ରେଡ଼ି ହେଇକି ତଳେ ୱେଟ୍ କରିଛି ରଶ୍ମି ମ୍ୟାମ୍ ଆଣ୍ଡ ଲିପି ମ୍ୟାମ୍କୁ। ଲିପି ମ୍ୟାମ୍ କାନ୍ଦି? ଲିପି ମ୍ୟାମ୍ ଆମର ଟିକେ ଲେଟ୍ ପ୍ରୋସେସିଂ। ଆସନ୍ତୁ ଯିବା, ଲେଟ୍ ହେଲାଣି। ହଁ, ତ ଚାଲନ୍ତୁ ଯିବା ଆମେ ଅଫିସ୍। କ'ଣ ଝଗଡ଼ା ଗୋଟେ ହେଇଛି ଆଉ। ତ ଆସି ଆମେ ଅଫିସରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ହାଇ, ନବ ସାର୍ ଡାକୁଥିଲେ ମୋତେ। ଦେଖନ୍ତୁ, ଆମର ବସି ଯାଇଛନ୍ତି। କ'ଣ କରୁଛନ୍ତି? ଗୋଲ୍ଡେନ୍ କି ଖେଳୁଛନ୍ତି ନା କ'ଣ?
ବିଶ୍ୱକର୍ମା ଆଉ ଗଣେଶ ପୂଜା ଆସୁଛି ନା, ସେ ଯୋଗୁଁ ଡ୍ରେସ୍ ସପିଂ କରୁଛୁ ଅନଲାଇନ୍।
ଆଚ୍ଛା, ଦେଖନ୍ତୁ, ସେ ଏବେ ଫ୍ଲିପକାର୍ଟରେ ବିଜି ଅଛନ୍ତି, କାହିଁକି ନା ଆଗକୁ ଗଣେଶ ପୂଜା ଆସୁଛି, ତ ସେଥିଲାଗି ଅନଲାଇନ୍ ସପିଂ ନା। ଆଚ୍ଛା, ହଉ। ଆଉ ଗୋଲ୍ଡେନ୍ କି ଖେଳିବେନି କି ନା ଟାରେ? କେତେଟାରେ?
ଗୋଟେ ଦିନ, ଗୋଟେ ବେଳେ। ମୁଁ ଖେଳେ ନା।
ହଁ, କେତେ ଟଙ୍କା ରଶ୍ମି ଆମେ ଆପଣଙ୍କର ହେଲାଣି?
1500 ଟଙ୍କା।
1500 ଟଙ୍କା। 1500 ଟଙ୍କା ହେଇଛି ବୋଲି ଲିପି, ଏଇ ଯୋଉ ରଶ୍ମି ମ୍ୟାମ୍ ବିରିୟାନୀ ଦେବେ ନା?
ନିହାତି।
ବୁଧବାର ଦିନ ଦେବେ ନା? ହଉ, ଠିକ୍ ଅଛି। ଆଉ କ'ଣ ଡ୍ରେସ୍ ଚୁଜ୍ ହେଉଛି ନା କ'ଣ?
ଡ୍ରେସ୍ ତାକୁ ଭଲ ଲାଗୁଛି, ସେଟା ଚୁନି ନାହିଁ, ଗୋଟେ ଚୁନି ଅଛି, ସେଟା ଭଲ ଲାଗୁନି।
ଆଚ୍ଛା, ହଉ। ଆଉ ଆମର ବିଶ୍ୱଜିତ ସାର୍ ଆସିଛନ୍ତି ଭାରି ଅଫିସ୍। ସାର୍, କ'ଣ ଖାଇକି ଆସିଛନ୍ତି ବିଶ୍ୱଜିତ ସାର୍?
ହେଇ ଦେଖୁନ ଏଇଟା।
ମଟନ ଘୁଗୁନି।
ମଟନ ଘୁଗୁନି। ଆପଣଙ୍କର ସେଇ ଯୋଉ ଜକଡ଼ିଆ କତିରେ ଯୋଉ ଦଉଛନ୍ତି କି ମୁଢି ଘୁଗୁନି କି କହୁଛନ୍ତି ମଟନ ଘୁଗୁନି କି ନଳି ଗପ।
3874।
ହଁ, ମୁଁ ଦେଖୁନ, ମୁଁ ସେଇଆ ପଠେଇବି ମେସେଜ।
ହଉନି ବା। ତମ କତିକି ମେସେଜ ଆସିଥିବ, ଦେଖ, ପିନ୍ ଇନକରେକ୍ଟ ବୋଲିକି। ହଁ, ଆସିଥିବ, ଦେଖ ତ।
ଦେଖନ୍ତୁ, ତାଙ୍କର କ'ଣ ପଇସା ୱିଡ୍ରାଲ ହେଇପାରୁନି। କ'ଣ ଗୋଲ୍ଡେନ୍ କିରେ ଯୋଉ ଖେଳିଛନ୍ତି। ଆ ଭାଇ, ମୋର ଟିକେ କେମିତି କରିଦିଅ, ମୁଁ ଖେଳିବି।
ପଇସା ପେମେଣ୍ଟ କରିବା ବା ଫୋନ ପେ ରେ ଅଛି ନା?
ଫୋନ ପେରେ ନାହିଁ, 100 ଟଙ୍କା ଅଛି।
ଆରେ, କଣ କରିବି? ଏଇଟା ତ ପିନ୍ ତ ସେଇଆ ଦେଇଛି ନମ୍ବର, ମୁଁ କଣ କରିବି ତାହେଲେ? ତମେ ତ ଏଇ ନମ୍ବର ମାରିକି ପଇସା ଉଠେଇକି ଆଣି ଦେଇଥିଲ 500 ଟଙ୍କା।
ହଁ, ମୁଁ ତ ସେଇଥିରେ ଉଠେଇଥିଲି। ମୁଁ ବାଲାନ୍ସ ଇନକ୍ୱାରି ଯୋଉ ମିନି ଷ୍ଟେଟମେଣ୍ଟ ମାରିଲା ବେଳକୁ ଇନକରେକ୍ଟ ପିନ୍ ଦେଖାଉଛି ବା। ଇନକରେକ୍ଟ ପିନ୍ ଯଦି ମୁଁ ଗୋଟେ ଦିନରେ ଚାରିଥର କି ପାଞ୍ଚ ଥର ମାରିଦେବି, ତାହେଲେ ATM block.
ଆଉ ସେଇଟା ତ କଣ ହେଇଛି ତାର ପ୍ରୋବ୍ଲେମ?
ତ ATM କୁ ଯାଇକି ଦେଖିବାକୁ ପଡ଼ିବ।
ତାହେଲେ ତମେ କେତେ ଉଠେଇଲାଣି? କେତେ ଉଠେଇଲାଣି ଗୋଲ୍ଡେନ୍ କିରେ?
2000।
କେତେ ଦିନରେ?
ଆଁ?
କେତେ ଦିନରେ?
କେତେ ଦିନରେ? 3-4 ଦିନ।
ଚାଲୁନ ନା ବ୍ୟାଙ୍କ।
ଆଚ୍ଛା, ଆଉ ତାହେଲେ ତ ଭଲ ହଉଛି। ଆଉ ତାହେଲେ ମୋର ଟିକେ କେମିତି କରିଦିଅ, ମୁଁ ଖେଳିବି।
ପଇସା 2000 ନାହାନ୍ତି।
ମୋର ଟିକେ ମାଗଣାରେ ହବନି?
ଏଇ ଯୋଉ ବିଷୟ ଭାଇ, ଏଇ ମୋର ଏଇ ମୋବାଇଲ ନମ୍ବରରେ ଅଛି, ମୁଁ ଜାଣିନି କି ମୋ ବେକ ଖାଲି ହେଇକି ପଡ଼ିଛି। ମୁଁ କୋଉଠୁ ଆଇଲା ବେଳେ ଦେଖାଯାଉଛି, କଣ କହିଲା?
ଦେଖନ୍ତୁ, ଏମାନେ ଗୋଲ୍ଡେନ୍ କି ଖେଳି ଖେଳି କ'ଣ ହେଲେଣି ଛୁଆରା ପୁରା। ରଶ୍ମି ମ୍ୟାମ୍, ଆପଣ କ'ଣ ସୁନାର ଜିନିଷ ଆଣିବେ ନା? ହେ ଭଗବାନ, କ'ଣ ଆପଣ ଖେଳିକି କ'ଣ କରୁଛନ୍ତି? ହଁ, ଆପଣ ବାଟରେ ଯେତେବେଳେ ଯାଉଥିବେ, ଆପଣଙ୍କୁ କିଡନାପ୍ କରିନେବେ ନା?
ବହୁତ ପଇସା ହେଇଗଲାଣି ଗୋଲ୍ଡେନ କି ଖେଳି ଖେଳି।
ଆଉ ବିଶ୍ୱଜିତ ସାର୍ ତ ସ୍କୁଟି ଫୁଟି ସବୁ ସେଇ ଗୋଲ୍ଡେନ୍ କିରୁ ହିଁ କିଣୁଛନ୍ତି ନା? ଆଉ ଆପଣ ଚଷମାଟା ବି କିଣିଛନ୍ତି ଗୋଲ୍ଡେନ୍ କି ପଇସାରେ? ହଁ।
ନା, ହପ ସାଲେରୀ ପଇସାରେ କିଣିଛି।
ସାଲେରୀ ପଇସା। ବିଚରା ଇଏ, ବିଚରା ଛୁଆରେ କିଛି ନାହିଁ।
ସେ ବହୁତ ମାନେ ଇନୋସେଣ୍ଟ ଆଣ୍ଡ
ଖାଲି
ମାନେ ଇନଷ୍ଟା ରିଲ୍ସ କରେ।
Reels queen.
ହଁ, ଆପଣ ପଇସା କୁଇନ୍, ଗେମ୍ କୁଇନ୍।
ଆଉ ମୋର କୋଉଥିରେ ବି ଇଣ୍ଟରେଷ୍ଟ ନାହିଁ, ଇନଷ୍ଟା ରିଲ୍ସ।
ଦେଖନ୍ତୁ, ଇଏ ଆମର ତ ବ୍ୟାଙ୍କ ଆଉ ବିଶ୍ୱଜିତ ସାର୍ ଆଉ ନା।
Mini bank.
Mini bank ଆଉ ଆପଣ ମିନି ଗେମ୍ ଆଉ ଇଏ ମିନି ରିଲ୍ସ ଆଉ ମୁଁ କ'ଣ ମିନି ବ୍ଲଗ। ଯାହା ହଉ, ବହୁତ ଖୁସି ଲାଗୁଛି ଛୁଆଙ୍କ ମୁହଁରେ ହସ ଦେଖିକି ନା।
ତ ଆମେ ଏବେ ଟିକେ ବାହାରକୁ ଯାଉଛୁ ମଣି ଛକ ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ନା ଆମର ସେଟା ମଣି ଛକ। ତ ବହୁତ ଦିନ ପରେ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମର ଫେଭରାଇଟ୍ ଆଳୁ ଚପ୍ ନା ମଉସାଙ୍କ ଚପ୍ ମାତ୍ର 2 ଟଙ୍କାରେ। ତ ଆମେ ଛକ ପାଖାପାଖି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ଛକରେ ସବୁ କ'ଣ ମିଳୁଛି। ଆଉ ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି କି ଛକରେ କ'ଣ ମିଳୁଛି ମୁଁ କିଛି ଜାଣିନି।
ମଉସା ଦୋକାନ ବନ୍ଦ ଅଛି ଲୋ।
ମଉସାଙ୍କ ଦୋକାନ ବନ୍ଦ, ଆଉ ଗୁପଚୁପ୍ ବି ବୋଧେ ନାହିଁ। ଏ ହେ, ମୁଁ 2 ଟଙ୍କିଆ ଆଳୁ ଚପ୍ କେମିତି ଦେଖେଇବି?
ଆଜିର ବ୍ଲଗ
କ୍ୟାନସେଲ।
କିଛି ମିଳୁନି।
ତ ଆମେ ଆସି ବି ମାର୍କେଟରେ ପହଞ୍ଚିଗଲୁ, ଆମ ମିନି ମାର୍କେଟ। ବାକି ସବୁ କିଛି ବନ୍ଦ ଅଛି ଆଜି କ'ଣ ପାଇଁ। ମଉସାଙ୍କ ଦୋକାନ ବନ୍ଦ, ଗୁପଚୁପ୍ ବି ନାହିଁ, ମେଡ଼ିସିନ ଷ୍ଟୋର ବି ଅଫ୍। ଚାଲନ୍ତୁ ଯିବା ସତ୍ୟ ଲେଡ଼ିସ୍ ଭାଇ କର୍ଣ୍ଣର। ଚାଲନ୍ତୁ। ତ ଆମେ ଆସି ଲେଡ଼ିସ୍ କର୍ଣ୍ଣର ଆଗରେ ପହଞ୍ଚି ଯାଇଛୁ। ବାକି ସବୁ ଖାଇବା ଦୋକାନ ହିଁ ବନ୍ଦ ଅଛି, ଆଉ କିଛି ଗୁପଚୁପ୍ ଆସିନି କି ମଉସା ବି ଆସିନାହାନ୍ତି। ତ ସେଥିଲାଗି ବିଚାରା ଅଛୁ ଏଇଠି ଦେଖିବା କ'ଣ ଗୋଟେ ଖାଇଦେବା। ଆଉ ନହେଲେ ଆପଣଙ୍କୁ କ'ଣ ଯାଜପୁର ରୋଡ଼ର ମଣି ଛକର ଟେଷ୍ଟି ବାଲା ଆଳୁ ଚପ୍ ଦେଖେଇଥାନ୍ତି ନା ମ୍ୟାମ୍? କହିଦିଅନ୍ତୁ ତ ମ୍ୟାମ୍, ଟିକେ ଲାଜ କରୁଛନ୍ତି ତ। ଦେଖନ୍ତୁ, ଆମେ ଏଇଠି ଆସି ପହଞ୍ଚି ଯାଇଛୁ ଦାସ ଜଳଖିଆ ଓ ମିଠା ଦୋକାନରେ। ଏଇଠି ତଳେ ଲେଖା ହେଇଛି କ'ଣ ଖାଇବା।
ଦେଖିବା କଣ ଇଟିଂ କରିବା ନା ଇଟିଂ ମିଠା ଖାଲି ଅଛି ନା ଏଇଟା ଅଛି। ଭାଇ, ଏଇଟା କ'ଣ?
ତ ଆମେ ଯାଉ ଯାଉ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ତ ମୁଁ କିଛି ଜିନିଷ ବି କିଣି ଦେଇଛି। ଆଉ ମ୍ୟାମ୍, ଆପଣଙ୍କର ପାର୍ସଲ କାହିଁ? ଦେଖନ୍ତୁ, ମ୍ୟାମ୍ ବି ଖାଇଲେନି, ପାର୍ସଲ ଆଣିଲେ ଭାରି, କାହିଁକିନା ଲେଟ୍ ହେଇଗଲାଣି ନା, ତ କଲେଜରେ ପହଞ୍ଚିଲା ବେଳକୁ ବେଶୀ ଲେଟ୍ ହେଇଯିବ, ସେଥିଲାଗି ଆମେ ପାର୍ସଲ ଆଣିଲୁ ଭାରି। ଦେଖନ୍ତୁ, ଏଇଟା ଆମର ନୂଆ ଗେଟ୍ ତିଆରି ହେଇଛି, ବାକି କମ୍ପ୍ଲିଟ୍ ହେଇନି, ଆହୁରି ଲେଖା ହବାର ଅଛି। କ'ଣ ଜାଭିୟର ଏଇଠି ଲେଖା ହବ ନା ଯୋଡ଼ାବର ଲେଖା ହବ? ଯୋଡ଼ାବର ଲେଖା ହବ, ବଟ୍ କିନ୍ତୁ ଏଇଟା ଜାଭିୟରର ଗେଟ୍ ନା। ଆପଣ ଥକି ଗଲେଣି କି ମ୍ୟାମ୍? ଆଉ ଆପଣ?
ନା, ପୁରା ଫିଟ୍ ଆଣ୍ଡ ଫାଇନ୍।
ହଁ ବାବା, ହଉ ଠିକ୍ ଅଛି। ନହେଲେ ମୁଁ ଏଇନା ଯାଇକି ଗାଡ଼ିଟା ଟିକେ ଆରେଞ୍ଜ କରିଥାନ୍ତି, ତ ସେଥିଲାଗି ପଚାରିଥିଲି ଆଉ।
ଫାଷ୍ଟ କରିଥାନ୍ତେ ଯଦି ଏତିକି ଇଚ୍ଛା ଥିଲା।
ହଁ, ନାଇଁ, ଟିକେ ଏକ୍ସରସାଇଜ କରିବା ଭଲ ନା ବଡି ପାଇଁ ଆଉ ନା। ଯାହା ବି ହଉ, ଆମେ ପାଖାପାଖି କଲେଜ ପାଖାପାଖି ପହଞ୍ଚି ଗଲୁଣି। ତ ଏବେ ଖୁବ୍ ଜଲ୍ଦି ଆମେ ପହଞ୍ଚିବୁ, ଆଉ କିଛି ଡର ନାହିଁ ମନରେ ନା କହୁନାହାନ୍ତି? ହଁ, ଡର ଥିଲା ସେଇ ଟାଇମ୍ରେ ଫେରୋକ୍ରୋମ୍ ଗେଟ୍ ପାଖରେ ବହୁତ ଅନ୍ଧାର ହେଇଯାଇଛି ନା, କାଳେ କିଏ ନେଇଯିବେ କି ଆମ ସୁମନ ମ୍ୟାମ୍କୁ, ସେଇଥିଲାଗି ଡର ଥିଲା। ଏଇଟା ଦେଖନ୍ତୁ ଆମ ସତ୍ରଭାଇଙ୍କ ଦୋକାନ। ତ ଆମେ କଲେଜରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଆମେ ଯିବା ହଷ୍ଟେଲ। ସୁକୁଟି କ'ଣ ଏଠି? ସୁକୁଟି ଆ ନା ସୁନ୍ଦରୀ। ଦେଖନ୍ତୁ, ଏଇଟା ଆମ ଅଫିସ୍। ଓଇ ସୁକୁଟି।
ଭାଇ, କେତେ ବଡ଼ ବେଙ୍ଗଟା।
ତ ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଦେଖନ୍ତୁ, ଲିପି ମ୍ୟାମ୍ଙ୍କର କ'ଣ ଆସିଛି, ମାମା ଅର୍ଥ ଫେସ୍ ୱାଶ୍। ଦେଖୁଛନ୍ତି ତ, ସେ ମାମା ଅର୍ଥ ଲଗେଇକି ଏତେ ସୁନ୍ଦରୀ। ଦେଖନ୍ତୁ, ଏଇଟା ଆମର ରୁମ୍। ଦେଖନ୍ତୁ, ଆମ ରୁମ୍ ଡେକୋରେସନ୍ ସବୁ ମୁଁ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆମ ରଶ୍ମି ମ୍ୟାମ୍ ପୁରା ଆଳୁ ଚପ୍ ଖାଇ ପାଠ ପଢ଼ୁଛନ୍ତି। ମାଡ଼ଗୋଳ ହଉଛନ୍ତି ଚପ୍ ଖାଇବା ପାଇଁ, ଆଳୁ ଚପ୍ ଖାଇବା ପାଇଁ କ'ଣ ହଉଛନ୍ତି ସିଏ। ଓ, ରଶ୍ମି ମ୍ୟାମ୍ଙ୍କର ଟିକେ ପ୍ରେମ ଉଛୁଳି ପଡୁଛି ନା। ଇଏ ଭୂତୁଣୀଟାକୁ କାହିଁ ଧରିଛନ୍ତି? ଇଏ ମା, ଆମ ରୁମ୍ରେ କିଏ ପଶି ଆସିଛନ୍ତି ଲୋ? ଭୂତ। ଦେଖନ୍ତୁ, ଆମ ରଶ୍ମି ମ୍ୟାମ୍ କଥା ହେଉଛନ୍ତି ଫୋନ୍ରେ କାହା ସହିତ। ଦେଖିବା କିଏ ସେଇ ବ୍ୟକ୍ତି।
ଟଙ୍କା 5 ଟଙ୍କାରୁ ଆରମ୍ଭ କରି।
ଆଚ୍ଛା, ମୋବାଇଲ ନମ୍ବରଟା ବି। Hello, hello.
କଣ ବେ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କହ।
କିଏ କହୁଛନ୍ତି?
କିଏ କହୁଛନ୍ତି? ଭୂତ କହୁଛି କିଏ?
ଭୂତ କହୁଛନ୍ତି? ରଶ୍ମି ମ୍ୟାମ୍କୁ କାହିଁକି ଏମିତି କହିଲ? ସେ କେତେ କଥା କାନ୍ଦିଲେଣି ପୁରା ଆଜି ଦିନମାନ।
ସରି, ପାସୱାର୍ଡ କହ।
ହଉ, ତମେ ବ୍ୟସ୍ତ ଅଛ, ପରେ କରିବ ହେଲା।
ଦେଖନ୍ତୁ, ଏଠି ଆମର ଲିପି ମ୍ୟାମ୍ ପ୍ରସ୍ତୁତି କରିଛନ୍ତି ମୁଢ଼ି ମିକ୍ସଚର୍ ଖାଇବା ପାଇଁକା। ସ୍ପେଶାଲ ମୋ ପାଇଁ କରାହେଉଛି ନା ମ୍ୟାମ୍? ହାଁ, ଦେଖନ୍ତୁ, ମୋ ପାଇଁକା ସେ ମୁଢ଼ି ମିକ୍ସଚର୍ ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏଠି ତେଲ ପଡ଼ିବ। ଦେଖନ୍ତୁ, ସେ ଯେତେ ବେଶ ଧାରଣ ହେଲେ ବି କିନ୍ତୁ ମୋ ପାଇଁ କରିକି ଦେବେ ନା ମ୍ୟାମ୍? ମୋତେ ଏତେ ଭଲ ପାଉଛନ୍ତି ଆପଣ ସତରେ। ମୁଁ କ'ଣ କରିବି? ମୁଁ ଆପଣଙ୍କ ପାଇଁ ଜୀବନ ଦେଇଦେବି ସତରେ। ଗୋଲ୍ଡେନ୍ କିରୁ କିନ୍ତୁ ଯୋଉ ପଇସା ଜିତିବି, ଟଙ୍କାଟେ ଦେବିନି। ଫାଇନାଲି ଆମର ମୁଢ଼ି ମିକ୍ସଚର ରେଡ଼ି ହେଇଗଲା। ଆମେ ଏବେ ବସିକି ଖାଇବୁ। ଆହ, କେତେ ଦେଖିଲା ବେଳକୁ ଟେଷ୍ଟି ବାଲା ଲାଗୁଛି। ଖାଇଲେ ଆହୁରି କେତେ ଟେଷ୍ଟ ନଥିବ କୁହନ୍ତୁ ତ ନା? କେବଳ ଆପଣଙ୍କ ପାଇଁ, ଆପଣ ଏତେ ସ୍ୱାଦିଷ୍ଟ କରିପାରିବେ। ଆଉ ରଶ୍ମି ମ୍ୟାମ୍ଙ୍କ କଥା ମୁଁ ତ କହିପାରିବିନି ନା। ଦେଖିବା, ସେ କରନ୍ତୁ କେତେବେଳେ, କଲେ ମୁଁ ଖାଇକି କହିବି କେତେ ଟେଷ୍ଟି ବାଲା। ଆଉ ତ କେବେ ଖାଇନି ତାଙ୍କ ହାତ ରନ୍ଧା, ଖାଇଲେ କହିବି। ଆଉ ଆମର ମୁଢ଼ି ଡବାରୁ ସରିଗଲା, ସେଥିଲାଗି ଲିପି ମ୍ୟାମ୍ ଆଉ ଗୋଟେ ମୁଢ଼ି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ରେମ ସେ ବୋଲୋ ରାଧେ ରାଧେ।